ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2021 ମସିହା ନଭେମ୍ବର ମାସରେ ବିଛା ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଜାଣିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ସାରା ଦ୍ୱାଦଶ ସ୍ଥାନରେ ରହିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ରହିବେ। 21 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 20 ତାରିଖ ପରଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ଆପଣଙ୍କର ରାଶିରେ ମାସ ସାରା ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଏ ମାସରେ ଅନେକ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି, କାରଣ ବହୁତ ଗ୍ରହ ଆପଣଙ୍କ ରାଶିକୁ ଏ ମାସରେ ଅଶୁଭରେ ରହିବେ। ମଙ୍ଗଳ, ରବି, ବୁଧ, ରାହୁ, କେତୁ, ବୃହସ୍ପତି ଇତ୍ୟାଦି ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଥିବାରୁ ଅନେକ କ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ଶୁଭ ଫଳ କେଉଁ କେଉଁ ଦିଗରେ ପ୍ରାପ୍ତି ହେବ, ସେ ବିଷୟରେ ଆମେ ମଧ୍ୟ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଆପଣଙ୍କର ରାଶି ଅଧିପତି ମଙ୍ଗଳ ମାସ ସାରା ଦ୍ୱାଦଶ ସ୍ଥାନରେ ରହିବେ। ତାଙ୍କ ସହିତ ବୁଧ ଏବଂ ରବିଙ୍କର ସ୍ଥିତି ମଧ୍ୟ ରହିବ ଏବଂ ରାଶିରେ କେତୁଙ୍କର ସ୍ଥିତି, ସପ୍ତମ ସ୍ଥାନରେ ରାହୁଙ୍କର ସ୍ଥିତି ରହୁଥିବାରୁ ଏ ମାସଟି ସ୍ୱାସ୍ଥ୍ୟ ପାଇଁ ସେତେ ଉତ୍ତମ ମାସ ରହିବ ନାହିଁ। ଦେହ ପାର ଅଧିକ ଯତ୍ନ ନେବେ। ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ଶରୀରରେ ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତଚାପ ଇତ୍ୟାଦି ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ହେବା ଉଚିତ। ଏହା ସହିତ ଆଖି ଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି, ପାଦରେ ମଧ୍ୟ ପୀଡ଼ା ଭୋଗ କରିପାରନ୍ତି, ଗଳାରେ କିଛି ସମସ୍ୟା ମଧ୍ୟ ସମୟ ସମୟ ଉପୁଜିବାର ସମ୍ଭାବନା ରହିଛି। ଏସବୁ ରୋଗ ପ୍ରତି ଆପଣ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଯାନବାହନ ପ୍ରତି ଏ ମାସେ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବେ, ଯେତେବେଳେ କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରୁଛନ୍ତି। ଏପରି ଗ୍ରହ ଯେହେତୁ ବ୍ୟୟ ସ୍ଥାନରେ ରହୁଛନ୍ତି, କାହା ସହିତ ବାଦ ବିବାଦ କରନ୍ତୁ ନାହିଁ କିମ୍ବା ପୂର୍ବରୁ ଯଦି ଆପଣଙ୍କର କୌଣସି ବିବାଦ ଲାଗି ରହିଛି, ଖର୍ଚ୍ଚ ବୃଦ୍ଧି ସେଥିରେ ବଢ଼ିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ସନ୍ତାନମାନଙ୍କୁ ନେଇ ସାମାନ୍ୟ ଚିନ୍ତିତ ଅବଶ୍ୟ ଆପଣ ଏ ମାସରେ ରହିପାରନ୍ତି। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତି କରାଇବ। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ କିଛିଟା ଶୁଭ ସମୟ ଭୋଗ ହେଉଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେତେ ଶୁଭ ସମୟ ଆପଣଙ୍କ ପାଇଁ ରହିବ ନାହିଁ। ଏ ମାସରେ ପିତାଙ୍କର ସୁଖ ଯଦି ଦେଖିବା, ମଧ୍ୟମ ଧରଣର ରହିବ। ମାସର ପ୍ରଥମାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ସମସ୍ୟା ଆସିବାର ସମ୍ଭାବନା ରହିଛି। ତାଙ୍କ ଦେହ ପାର ଅଧିକ ଯତ୍ନ ନେବେ। ମାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଏ ମାସରେ ଠିକ୍ଠାକ୍ ରହିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଧନ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ମାସ ସାରା ରହିବ, କିନ୍ତୁ ଅନେକ ଗ୍ରହ ପ୍ରାୟତଃ ବ୍ୟୟ ସ୍ଥାନରେ ରହୁଥିବାରୁ ଏବଂ ଆପଣଙ୍କର ଆୟ ଭାବର ଗ୍ରହ ମଧ୍ୟ ବ୍ୟୟ ସ୍ଥାନରେ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ବଡ଼ ବଡ଼ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଆକସ୍ମିକ ଭାବେ ସମୟ ସମୟ ଏପରି କିଛି କାର୍ଯ୍ୟ ବା ପରିସ୍ଥିତି ଉପୁଜିବ, ଯାହାଫଳରେ ଆପଣ ଖର୍ଚ୍ଚାନ୍ତ ହେବା ପାଇଁ ମଧ୍ୟ ବାଧ୍ୟ ହୋଇପାରନ୍ତି। ତେଣୁ ଏ ମାସରେ ଟଙ୍କା ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଲଙ୍ଗ ଟର୍ମରେ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ଏ ମାସରେ ସେତେ ଭଲ ରହିବ ନାହିଁ, କିନ୍ତୁ ଧୀରେ ଧୀରେ ପ୍ରାୟତଃ ରବିଙ୍କ ଚଳନ ଆପଣଙ୍କ ରାଶିକୁ ହେଲା ପରେ କିଛିଟା ପରିବର୍ତ୍ତନ ଆପଣ ଅନୁଭବ କରିବେ ଏବଂ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଏ ମାସରେ ଶୁକ୍ର ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବେ, ବହୁତ ଭଲ ଭଲ ଭୋଜନ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି।
ବାଣୀରେ ମଧୁରତା ଆସିବ। ଆପଣ ଭଲ ଭଲ କଥା କହି ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରିପାରନ୍ତି। ଅନେକ ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ କିଛି କିଛି ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଶନିଦେବ ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି, ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଘରେ ବସିଛନ୍ତି, ସେମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ସର୍ଭିସ ଆରମ୍ଭ କରିବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର ଦୂର ସ୍ଥାନକୁ ଯିବା ପାଇଁ ଭିସା ଇତ୍ୟାଦି କ୍ଲିଅର ହୋଇନଥିଲା, ଏ ମାସରେ ସେମାନେ ଚେଷ୍ଟା କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କର୍ମମୟ ଜୀବନରେ ଚାପ ପରିଲକ୍ଷିତ କରିବେ, ଟେନସନ୍ ଟିକେ ଅଧିକ ଲାଗି ରହିବ। ଏ ମାସରେ ଟ୍ରାନ୍ସଫର ଇତ୍ୟାଦି ଯୋଗ ଅଧିକ ରହୁଛି। ଯଦି ଆପଣଙ୍କର କାଗଜପତ୍ର ଏସବୁକୁ ନେଇ ପୂର୍ବରୁ ଚାଲୁଥିଲା, ଏ ମାସରେ ସେଥିରେ ସଫଳତା ମିଳିବାର ଯୋଗ ରହିଛି। ଏବଂ ଏ ମାସରେ କୌଣସି ଦୂର ସ୍ଥାନକୁ ଯାତ୍ରା କରି ଚାକିରି ସମ୍ବନ୍ଧିତ କାର୍ଯ୍ୟ ଆପଣ କରିବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଯେଉଁମାନେ ଜଳଯାତ୍ରା କରି ଦୂର ସ୍ଥାନକୁ ଯିବା ପାଇଁ ବାହାରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ମଧ୍ୟ ଆଣିଦେବ। ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ଯେଉଁମାନେ ଘରେ ବସି ଅନଲାଇନରେ ବାହାର କାର୍ଯ୍ୟଗୁଡ଼ିକ କରୁଛନ୍ତି, ବିଶେଷ କରି ଇଣ୍ଡିଆ ବାହାର କାର୍ଯ୍ୟ, ସେମାନଙ୍କ ପାଇଁ ଏ ମାସଟି କିଛିଟା ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ ପରିବର୍ତ୍ତନ ରହିବ। ତେଣୁ ନୂତନ ଚାକିରି ପାଇଁ ଅଧିକ ପରିଶ୍ରମ ଆପଣଙ୍କୁ ଏ ମାସରେ କରିବାକୁ ପଡ଼ିବ। ସରକାରୀ କ୍ଷେତ୍ରରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ବେସରକାରୀ କ୍ଷେତ୍ରରେ ମଧ୍ୟ ଉପରସ୍ଥ ଅଫିସରଙ୍କ ଦ୍ୱାରା କିଛି ସମସ୍ୟା ମଧ୍ୟ ଆପଣ ସମୟ ସମୟ ଭୋଗ କରିପାରନ୍ତି। ତେଣୁ ଏ ମାସରେ ଆପଣଙ୍କର ଟ୍ୟାକ୍ସ ଉପଯୁକ୍ତ ସମୟରେ ସାରିଦେବା ଉଚିତ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ବଡ଼ ବଡ଼ ନିବେଶ ଏ ମାସରେ ଆପଣ କରନ୍ତୁ ନାହିଁ। ଆପଣ ଯଦି କୌଣସି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଋଣ ଇତ୍ୟାଦି ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ କୋର୍ଟ ଇତ୍ୟାଦି କେସ୍ରେ ଫସିଯିବାର ସମ୍ଭାବନା ରହିଛି। ତେଣୁ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ଭୋଗ ହେଉନଥିବାରୁ ଆପଣ ଟିକେ ଅଧିକ କେୟାରଫୁଲ୍ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ଯେହେତୁ ତୃତୀୟ ସ୍ଥାନରେ ବୃହସ୍ପତି 20 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ବୃହସ୍ପତି ମଧ୍ୟ ମାର୍ଗୀ ଅବସ୍ଥାରେ ରହୁଥିବାରୁ ଭାଗ୍ୟ କ୍ଷେତ୍ର ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରକୁ କିଛି ନା କିଛି ନିୟନ୍ତ୍ରଣ ଏ ମାସରେ କରିବାର ଯୋଗ ରହିଛି। କିନ୍ତୁ 20 ତାରିଖ ପରଠାରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିକୁ ଅଶୁଭରେ ରହିବ। ଆଗାମୀ ଦିନରେ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଘର ପରିବାରକୁ ନେଇ ଆପଣ ଅନେକ ସମୟରେ ଚାପ ପରିଲକ୍ଷିତ କରିବେ। ମହିଳାମାନେ ଅନେକ ସମୟରେ ଚିନ୍ତିତ ମଧ୍ୟ ହୋଇପାରନ୍ତି। କୌଣସି ଗୃହର କାର୍ଯ୍ୟ ଯଦି ଆପଣ ଏ ମାସରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପୁରୁଣା ଗୃହର ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ ଏ ମାସରେ କରିପାରିବେ ଏବଂ ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଏ ମାସରେ ଲାଭ କିଛି ମିଳିବାର ଯୋଗ ରହିଛି, ଯେହେତୁ ଶୁକ୍ର ଶୁଭରେ କିଛି ନା କିଛି ରହୁଛନ୍ତି। କର୍ମକ୍ଷେତ୍ରରେ ଯେଉଁ ସବୁ ଚାପ ପରିଲକ୍ଷିତ ହେଉଥିଲା, ତାହା ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଦୂରେଇ ଯିବ। ଆପଣ କିଛି ଦିଗରେ ରିଲାକ୍ସ ମଧ୍ୟ ଫିଲ୍ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ବହୁତ ପରିଶ୍ରମ କରିବାର ରହିଛି। ଆପଣଙ୍କର ଆତ୍ମବିଶ୍ୱାସ କିଛି କିଛି ଦିଗରେ କମି ପରିଲକ୍ଷିତ ହେବ। ସେଲ୍ଫ କନଫିଡେନ୍ସ ଅଧିକ ଏ ମାସରେ ରହିବା ଆବଶ୍ୟକ। ଏ ମାସରେ ଗ୍ରହ ସ୍ଥିତି ସେତେ ଶୁଭରେ ରହୁନଥିବାରୁ ପାଠପଢ଼ାରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଅଧିକ କିଛି ଯତ୍ନବାନ ହେଇ ବିଦ୍ୟାକୁ ଆଗେଇବାକୁ ପଡ଼ିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପରୀକ୍ଷା କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଆପଣଙ୍କ ରାଶିକୁ ଏ ମାସରେ ଗୁରୁ ଶୁଦ୍ଧି କି ରବି ଶୁଦ୍ଧି ରହିବ ନାହିଁ। ବିବାହକୁ ନେଇ ସେତେ ଶୁଭ ଯୋଗ ଆପଣଙ୍କ ରାଶିକୁ ଏ ମାସରେ ରହୁନାହିଁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ରାହୁ କେତୁଙ୍କ ପ୍ରଭାବରେ ଦାମ୍ପତ୍ୟ ଘର ରହୁଛି ଏବଂ ଦ୍ୱାଦଶ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ରହୁଛି, ଦାମ୍ପତ୍ୟ ଜୀବନରେ ଏ ମାସରେ ସୁଖ ସାମାନ୍ୟତମ ରହିବ, ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଜୀବନସାଥୀଙ୍କ ପ୍ରରୋଚନାରେ ଯଦି କୌଣସି କାର୍ଯ୍ୟ ଆପଣ କରନ୍ତି, ସେ କାର୍ଯ୍ୟରୁ କିଛି ଅର୍ଥ ଲାଭ ହେବାର ଯୋଗ ରହିଛି। ତାଙ୍କର ପରାମର୍ଶ ନେଇ, ତାଙ୍କ କଥା ମାନି ଆପଣ ଏଇ ମାସରେ ଅଧିକ ଗୁଡ଼ିଏ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ର ସ୍ଥିତି ମଧ୍ୟ ମଧ୍ୟମ ଧରଣର ରହିବ। ସେତେ ସୁଖ ଆପଣଙ୍କୁ ଲଭ୍ ଲାଇଫ୍ରେ ହୁଏତ ଭୋଗ ନ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ଏ ମାସରେ ପରସ୍ପର ପ୍ରତି ଆପଣ ଟିକେ ଭଲ ସ୍ନେହପୂର୍ଣ୍ଣ ଭାବନା ଏବଂ ଗୁଡ୍ ରିଲେସନସିପ୍ ରହିଲେ ଲଭ୍ ଲାଇଫ୍ ପ୍ରାୟତଃ ଠିକ୍ଠାକ୍ ଚାଲିବାର ସମ୍ଭାବନା ରହିବ। ଏ ମାସଟି ଆପଣଙ୍କ ପାଇଁ ବାଧା ପ୍ରତିବନ୍ଧକର ମାସ ରହୁଥିବାରୁ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ଯେହେତୁ ଏ ମାସରେ ରବି, ମଙ୍ଗଳ, ରାହୁ, କେତୁ ଏବଂ ବୃହସ୍ପତି ଇତ୍ୟାଦି ଗ୍ରହ ଅଶୁଭରେ ରହୁଛନ୍ତି, ଆପଣ ଏ ମାସରେ ମା ଦୁର୍ଗାଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଏହା ସହିତ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶଙ୍କ ମନ୍ଦିରରେ ଲଡ଼ୁ ଭୋଗ ଲଗାନ୍ତୁ, ଦୁବ ଘାସ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ନିତ୍ୟ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ଘର ପାଖରେ ଯଦି ହନୁମାନ ମନ୍ଦିର ରହିଛି, ସେଟା ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଓಂ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ଏ ମାସଟି ଧର୍ମ ମାସ ରହିବ, ତେଣୁ ଏ ମାସରେ ବିଶେଷ କରି ମହାଲକ୍ଷ୍ମୀଙ୍କର ଉପାସନା ଯଦି କରିବେ, ହୁଏତ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।